ମୋତେ ଲାଗିଲା ତିନି ଥର ଗୋଟେ ବୁଲେଟ୍ ବାଲା ଆମକୁ କ୍ରସ୍ କଲା, ଓଭରଟେକ୍ କଲା, ଆମେ ଖାଇଲା ବେଳେ ବି ଆମକୁ ଜଗିକି ଛିଡ଼ା ହେଇଥିଲା।
ଭାଇ, ମୋବାଇଲ ଗଳି ପଡ଼ିଲା ଆଉ ସୁଇଚ୍ ଅଫ୍ ଦେଖାଉଛି।
हाँ, ମୋବାଇଲଟା ସୁଇଚ୍ ଅଫ୍ ଦେଖାଉଛି, ଏଇଟା ତ
मोबाइल से आप लोग परेशान हो जाओगे। हम लोग नहीं सोचते कि आप लोग परेशान हो, ठीक है?
ମୁଁ ସେଇଠି ଆଗରେ ଭାଇ ଇଏ କରି।
ଭାଇ, ସିନ୍ ପୁରା କଦର୍ଯ୍ୟ। ଏବେ ଶଶିର ମୋବାଇଲ ହଜିଗଲା, ମୋବାଇଲ ସାଙ୍ଗେ ସାଙ୍ଗେ ସୁଇଚ୍ ଅଫ୍। मोबाइल कहाँ देख रहा था? मोबाइल कहाँ देखेगा? ଜୟ ମା କାଳୀ, ଜୟ ମା କାଳୀ, ଜୟ ବଜରଙ୍ଗ ବଲି।
ଆଉ ଭାଇ, ତମମାନେ ଅଛ ହିମାଚଳ ପ୍ରଦେଶରେ। ଯଦି ତମେ ହିମାଚଳ ପ୍ରଦେଶ ଆସୁଛ, ଗୋଟିଏ ଜିନିଷ ସବୁ ଜାଗାରେ ତମମାନେ ଦେଖିବାକୁ ପାଇବ, ଗଞ୍ଜେଇ ଗଛ। ଏଇ ଦେଖ, ଏଗୁଡ଼ା ହଉଛି ସବୁ ଗଞ୍ଜେଇ ଗଛ। Hello friends, welcome to Odia Biker. This is your own Arpit Barjana. Last ତିନିଟା ବ୍ଲଗ୍ ଆପଣମାନେ ଦେଖିଥିଲେ, ଆମେ ମନାଲିରେ ଥିଲୁ। ମନାଲି ଆଖପାଖ ଜାଗା ବୁଲାବୁଲି କଲୁ। ଅଳ୍ପ କିଛି ଜାଗା ବୁଲିବାକୁ ଚାନ୍ସ ପାଇଲେ, because time କମ୍ ଥିଲା। ଆଉ ଫିଲହାଲ ଆଜି ହେଉଛି ଆମର ପାହାଡ଼ ଭିତରେ ଲାଷ୍ଟ ଦିନ। ୟା ପୂର୍ବରୁ ପୁରା ଫୁଲ୍ 18 ଦିନ, 19 ଦିନ ଆମେ ପୁରାପୁରି ପାହାଡ଼ ଭିତରେ ବିତେଇଲୁ। ଭାଇ, ପୁରା ଅସମ ଏକ୍ସପିରିଏନ୍ସ ଥିଲା ଗୋଟେ। ତାପରେ ଆଜି ଆମର ପ୍ୟାକିଂ ଚାଲିଛି ଆଉ କିଛି ସମୟ ଭିତରେ ଆମେ ବାହାରି ଯିବୁ ପାହାଡ଼ ଛାଡ଼ିକି। ମାନେ ଆଜି ଯିବାର ଅଛି ଆମର ଡେଲି, ମାନେ ମନାଲିଠୁ ଡେଲି 570 କିଲୋମିଟର ସମଥିଙ୍ଗ ଅଛି। ଆଉ ବର୍ଷା ହଉଥିଲା ସକାଳୁ ସକାଳୁ, ଏବେ ଟିକେ ବର୍ଷା ଛାଡ଼ିଛି। ଆମେ ଏବେ ଜିନିଷ ପ୍ୟାକିଂ କରୁଛୁ ଆଉ କିଛି ସମୟ ଭିତରେ ପ୍ୟାକିଂ ସରିଲେ ଗାଡ଼ିରେ ଲୋଡ୍ କରିକି ବାହାରିବୁ। ଦେଖିବା କୋଉଠି ଟିକେ ଭଲ ଖାଇବା ମିଳିଲେ ଖାଇବୁ। ଆଉ ହଉ ଭାଇମାନେ, ଆଜି ପର୍ଯ୍ୟନ୍ତ ଦେଖିଥିବା ଲଦାଖର ସବୁ ଭିଡ଼ିଓସ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ବି ଆପଣମାନଙ୍କ ଭିତରୁ କିଏ ବି ଲଦାଖର ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଉପରେ ଆସୁଥିବା ଆଇ ବଟନରେ କ୍ଲିକ୍ କଲେ ପୁରା ଫୁଲ୍ ପ୍ଲେ ଲିଷ୍ଟ ପାଇଯିବେ। ସେଇଠି ଯାଇକି ଆପଣମାନେ ଲଦାଖ ସିରିଜର ସବୁ ଭିଡ଼ିଓ ଏନ୍ଜୟ କରିପାରିବେ। ଫିଲହାଲ ଆମର ଜିନିଷ ସବୁ ଏଇଠି ରେଡ଼ି ହେଉଛି, କେବଳ ମୋର ରେନ୍ କଭରଟା ପଶିବ ବ୍ୟାଗ୍ ଭିତରେ। ଆଉ ଭାଇମାନେ, ଆମର ଗାଡ଼ିରେ ଏବେ ସବୁ ଜିନିଷ ଲୋଡ୍ ହେଇଯାଇଛି, ଯାହା ଆପଣମାନେ ଦେଖୁଛନ୍ତି। ଏକ୍ସପଲ୍ସଟା ଆମର ପୁରା ଭିତରେ ଅଛି, ମାନେ ଆମ ଚେତକ ପୁରା ଭିତରେ ଅଛି। ଆଉ ଆମେ ଲାଷ୍ଟ 3 ଦିନ ଯେଉଁ ହୋଟେଲ ରହିଥିଲୁ, ହୋଟେଲ ନାଁ ହେଉଛି ହୋଟେଲ ଦୌଲତ। ଭାଇ, 40 ବର୍ଷର ପ୍ରପର୍ଟି ହେଲା ତ, ଯେତେବେଳେ ଆମେ ଜନ୍ମ ବି ହେଇନଥିଲୁ ତା ପୂର୍ବରେ ପ୍ରପର୍ଟି। ମାନେ ଗୋଟେ ଟାଇମ୍ର ସବୁଠୁ ଲକ୍ଜରିୟସ୍ ହୋଟେଲ ଥିଲା ହୋଟେଲ ଦୌଲତ। ସେଇଠି ଆମେ ଷ୍ଟେ କରିଥିଲୁ ଆଉ ଆମକୁ ହେଲ୍ପ କରିଥିଲେ ମିଷ୍ଟର କିଶୋର ଭାଇ। କିଶୋର ଭାଇଙ୍କ ଦୟାରୁ, ବିଶ୍ୱାସ କର, ବହୁତ ଭଲ ପ୍ରାଇସ୍ରେ ଆମେ ହୋଟେଲ ପାଇଲୁ। ଯଦି ମନାଲି ଆସୁଛ, ହୋଟେଲ ଦୌଲତକୁ କଣ୍ଟାକ୍ଟ କର। ତଳ ଡିସ୍କ୍ରିପ୍ସନରେ ମୁଁ କଣ୍ଟାକ୍ଟ ନମ୍ବର ଦେଇଦେବି କିଶୋର ଭାଇଙ୍କର। କିଶୋର ଭାଇଙ୍କ ସହିତ କଲ୍ରେ କଥା ହେଇକି ଆସିକି ହୋଟେଲ ଦୌଲତରେ ଷ୍ଟେ କର। ବହୁତ ବଢ଼ିଆ ପ୍ରପର୍ଟି ଅଛି। ବାକି କ'ଣ, ଯେତିକି ଚିପ୍ ପ୍ରାଇସ୍ରେ ମିଳୁଛି ହୋଲ୍ ମନାଲିରେ ତୁମକୁ ମିଳିବନି, ଏଇଟା ମୋ ଗ୍ୟାରେଣ୍ଟି। ତ ସିଧା ଚାଲ ଖାଇବା ଟେବୁଲ ଉପରେ କଥା ହେବା, ମାନେ ଆମ ବ୍ରେକଫାଷ୍ଟ କଲାବେଳେ କଥା ହେବା। ଏବେ ଆମର ଆସିଯାଇଛି ଆଲୁ ପରଟା, ତନ୍ଦୁରୀ ଆଲୁ ପରଟା, ତନ୍ଦୁରୀ ଆଲୁ ପରଟା। ଭାଇମାନେ, ଏଇଠି ଦେଖୁଛନ୍ତି, ଆମର ଗରମ ଗରମ କଫି ଆସିଯାଇଛି। ଫିଲହାଲ ଏବେ ମନାଲିକୁ ବାଏ ବାଏ କହିବାର ଟାଇମ୍ ଆସିଯାଇଛି। ଗୋଟେ ବଢ଼ିଆ ମନାଲିର ଲାଷ୍ଟ କଫି ସହିତ ମନାଲିକୁ କରିଦେବା ସମସ୍ତେ ବାଏ ବାଏ। କମେଣ୍ଟରେ ବି ଲେଖିଦେବ ମନାଲି ବାଏ ବାଏ। ଭାଇ, ବିଶ୍ୱାସ କର, ଯେଉଁମାନେ ଲୋକାଲ ଏଠି ସେମାନେ ଭଲ, କିନ୍ତୁ ଯେଉଁମାନେ ବାହାରୁ ଆସିକି ଏଠି ରହିଛନ୍ତି ସେମାନଙ୍କ ଆଟିଟ୍ୟୁଡ଼ ଆକାଶ ଉପରେ ଯାଉଛି। ଠିକ୍ ଅଛି, ସିଧା ଚାଲ ମନାଲି ବାହାରେ ଦେଖା ହେବ।
ତ ଭାଇମାନେ, ଏବେ ଆମେ ମନାଲି ଛାଡ଼ି ସାରିଲୁଣି। ଆଉ ଗୋଟେ 2 କିଲୋମିଟର ପରେ ମନାଲି ଏଣ୍ଡ ହେଇଯିବ ଆଉ ପାହାଡ଼ମାନଙ୍କର ମଜା ଆଉ 200 କିଲୋମିଟର ପରେ ଏଣ୍ଡ ହେଇଯିବ। ତ ଏତେ ଦିନ ହେଲାଣି ଆପଣମାନେ ଖାଲି ପାହାଡ଼ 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 ଦେଖୁଥିଲେ। ଆଜି ଟିକେ ପୁଣି ଆଉଥରେ ଆପଣମାନେ ମନାଲି ଟୁ ଚଣ୍ଡିଗଡ଼ ହାଇୱେ ଦେଖିବେ, କ'ଣ କେମିତି ଲାଗୁଛି। ଆଉ ଆଜିର ଏଇ ଭିଡ଼ିଓରେ ଆମେ କଥା ହେବା, ଆମ ସହିତ ରୟାଲ ଏନଫିଲ୍ଡ 350 ଥଣ୍ଡରବାର୍ଡ଼ ଥିଲା, ପ୍ଲସ୍ ଡୋମିନାର ଥିଲା, ପ୍ଲସ୍ ରୟାଲ ଏନଫିଲ୍ଡ ଇଣ୍ଟରସେପ୍ଟର 650 ଥିଲା। ତ ଓଭରାଲି ଆମ ସହିତ ଏଇ ଟ୍ରିପ୍ରେ ମାନେ ମିକ୍ସଡ ବାଇକ୍ସ ଯାଇଥିଲା। 650 ଗୋଟେ one of the Royal Enfield top end model ଆଉ 650 ସିସି ମାନେ ଭାଇ କିଛି ଛୋଟ ମୋଟ ଇଞ୍ଜିନ୍ ନୁହେଁ। ତା ସହିତ ରୟାଲ ଏନଫିଲ୍ଡର 350 ସିସି ଇଞ୍ଜିନ୍, ଯେଉଁଟାକି ରୟାଲ ଏନଫିଲ୍ଡର ସବୁଠୁ ଟ୍ରଷ୍ଟ ୱର୍ଦି UCE engine, ଥଣ୍ଡରବାର୍ଡ଼ ଯାଇଥିଲା, ଯେଉଁଟାକି ଆଜି ପର୍ଯ୍ୟନ୍ତ ଲେ ଲଦାଖ ଗଲାବେଳେ ଲୋକମାନେ ଷ୍ଟିଲ୍ ପ୍ରିଫର୍ କରନ୍ତି। ତାପରେ ଯାଇଥିଲା ଡୋମିନାର, ଯେଉଁଟାକି ଲାଷ୍ଟ ଆମର ସ୍ପିତି ରାଇଡ଼୍ରେ ମୁଁ ନେଇକି ଯାଇଥିଲି, ତାପରେ ଶଶି ଭାଇ ଏଇ ରାଇଡ଼୍ରେ ନେଇକି ଆସିଥିଲେ। ତାପରେ ରହିଲା ଆମର ଏକ୍ସପଲ୍ସ, ସବୁଠୁ ଛୋଟ ଆଉ ସବୁଠୁ କମ୍ ପାୱାରଫୁଲ୍ ଗାଡ଼ି। ତ ଭାଇମାନେ, ଗୋଟେ ମିକ୍ସଡ ରିଭ୍ୟୁ ଆସିବ ଆଜି ଏଇ ଭିଡ଼ିଓରେ। ଆପଣମାନେ ସବୁ ଜାଣିବାକୁ ପାଇବେ କେଉଁ ଗାଡ଼ି ଆପଣମାନଙ୍କ ପାଇଁ ଠିକ୍, ଯଦି ଆପଣମାନେ ଝାନ୍ସକର, ଉମଲିଙ୍ଗଲା ବାଲା ରୁଟ୍ ଧରୁଛନ୍ତି ୟା ଫିର୍ ଯଦି ହାର୍ଡ଼କୋର୍ ଅଫରୋଡ଼ ରୁଟ୍ ଧରୁଛନ୍ତି, ତାହେଲେ କେଉଁ ଗାଡ଼ି ଆପଣମାନଙ୍କ ପାଇଁ ଭଲ ରହିବ।
ଆଉ ଭାଇମାନେ, ଯଦି ତମେ ହିମାଚଳ ପ୍ରଦେଶ ଆସୁଛ, ହିମାଚଳ ପ୍ରଦେଶର ଗୋଟିଏ ଜିନିଷ ସବୁ ଜାଗାରେ ତମେମାନେ ଦେଖିବାକୁ ପାଇବ, ଗଞ୍ଜେଇ ଗଛ। ଏଇ ଦେଖ, ଏଗୁଡ଼ା ହଉଛି ସବୁ ଗଞ୍ଜେଇ ଗଛ। ଦେଖ ଭାଇମାନେ, ତମେ ଯୁଆଡ଼େ ଦେଖିବ ସବୁଆଡ଼େ ଗଞ୍ଜେଇ ଗଛ। ହିମାଚଳ ପ୍ରଦେଶ ଗୋଟେ ଏମିତିଆ ଜାଗା, ତମେ ଯୋଉଠି ବି ଛିଡ଼ା ହବ ଭାଇ, ଗଞ୍ଜେଇ ଗଛ। ଦେଖୁଛ, ଚାରିଆଡ଼େ ଗଞ୍ଜେଇ ଗଛ। କଥା ହେବା।
ସିରିଏଲି ମାନେ ସବୁଠୁ ମୋଷ୍ଟ ପାୱାରଫୁଲ୍ ଆଉ ସବୁଠୁ ହାଇ ସିସି ବାଲା ବାଇକ୍ ବିଷୟରେ, ଇଣ୍ଟରସେପ୍ଟର 650 ବିଷୟରେ। ରୋଡ୍ ଟ୍ରିପ୍ରେ ଇଣ୍ଟରସେପ୍ଟର 650 ଭାଇ ବଢ଼ିଆ ପରଫର୍ମାନ୍ସ ଦେଇଛି। କେବଳ ଦିକ୍କତ ଦେଲା ୟାର ଟାୟାର। ଷ୍ଟକ୍ ଟାୟାର ଭାଇ ଅଫ୍ ରୋଡ୍ ପାଇଁ ନୁହେଁ। ଗ୍ରାଉଣ୍ଡ କ୍ଲିୟରାନ୍ସ ଏନଫ୍ ଅଛି, କେଉଁଠି ବି ବାଜିନି। ସକଅବଜର ଟିକେ ଷ୍ଟିଫ୍ ସାଇଡ଼୍ରେ ଅଛି, ଯେଉଁଟାକି ତୁମକୁ ଅଫ୍ ରୋଡ୍ ଗଲାବେଳେ ପୁରା ଫିଲ୍ ହେବ। ଯଦି ତୁମ ପଛରେ ଲଗେଜ୍ କିଛି ରହୁନି, ତାହେଲେ ତୁମ ଗାଡ଼ି ବମ୍ପି ହେବ, ମାନେ ଡେଇଁ ଡେଇଁ ଚାଲିଲା ଭଳିଆ ଫିଲ୍ ହେବ। ଯଦି ଲଗେଜ୍ ରଖୁଛ, ଗାଡ଼ି ପୁରା ଷ୍ଟେବୁଲ୍ ହେଇକି ରହୁଛି ଆଉ ସବୁ ଜାଗାରେ ଉଠାଣି ଫୁଟାଣିରେ ବଢ଼ିଆ ସେ ଟାଣୁଛି। ଯଦି ବିନା ଲଗେଜରେ ତୁମେ ଘାଟି ଉଠଉଛ, ପଛ ଚକା ସ୍ଲିପ୍ କରିଯିବ ବରଂ ଗାଡ଼ି ଯିବାଟା ମୁସ୍କିଲ ହେଉଛି। ତ ଇଏ ଥିଲା ଭାଇ ଇଣ୍ଟରସେପ୍ଟର ବିଷୟରେ ଗୋଟେ ସର୍ଟ ରିଭ୍ୟୁ ଏଇ ହୋଲ୍ ରୋଡ୍ ଟ୍ରିପ୍ର। ଏବେ ଆସିବା ତାପରେ ସେକେଣ୍ଡ ହାଇ ସିସି ଗାଡ଼ି, ଯେଉଁଟାକି ଆମର ରୋଡ୍ ଟ୍ରିପ୍ର ଥିଲା ଡୋମିନାର 400। ଡୋମିନାର 400 ହୋଲ୍ ଟ୍ରିପ୍ରେ ବହୁତ ବଢ଼ିଆ ପରଫର୍ମାନ୍ସ କରିଛି। କେବଳ ୟାର ରିୟର ଟାୟାର ଭାଇ ଚେଞ୍ଜ କରିଥିଲେ ବୋଲି ଗାଡ଼ି କେଉଁଠି ବି ପ୍ରୋବ୍ଲେମ୍ ଦେଇନି। ପାୱାର ଏନଫ୍ ଅଛି। ଲଗେଜ୍ କ୍ୟାରି କର କି ନ କ୍ୟାରି କର, ଗାଡ଼ି ତୁମକୁ ସବୁ ଜାଗାରେ ଭଲସେ ଉଠେଇବ। ଯେହେତୁ ୟାର ଅଫରୋଡ଼ ଟାୟାର ଅଛି, ପାୱାର ଏନଫ୍ 40 BHP। ସକଅବଜର ଟିକେ ଷ୍ଟିଫ୍ ସାଇଡ଼୍ରେ ଅଛି। ଯଦି ତୁମେ ପୁରା ପୁରା ଫୁଲ୍ ହାଇୱେରେ ୱିଦାଉଟ୍ ଲଗେଜ୍ ଯାଉଛ, ତାହେଲେ ଟିକେ ବମ୍ପି ରାଇଡ଼୍ ଫିଲ୍ କରିବ। ଯଦି ଲଗେଜ୍ ରଖୁଛ, ଇଏ ବି ପୁରା ଷ୍ଟେବୁଲ୍ ହେଇକି ଚାଲିବ। ଆଉ ଗାଡ଼ିରେ ଲଗେଜ୍ କେତେ ଲୋଡ଼୍ ହେଇଛି ଦେଖିପାରୁଥିବେ। ପଛରେ ଗୋଟେ ବଡ଼ saddle bag plus tank bag ଅଛି। ତାପରେ ଗାଡ଼ିରେ ଆମର ୟୁଜ୍ ହେଇଥିଲା ମୋଡ଼ିଫିକେସନ୍ ହିସାବରେ ହ୍ୟାଣ୍ଡେଲ୍ ବାର୍ ରାଇଜର, ଟିକେ ଅପରାଇଟ୍ ରାଇଡ଼ିଂ ପୋସ୍ଚର ପାଇଁ, ଆଉ ହ୍ୟାଣ୍ଡ ଗାର୍ଡ଼ ଯେଉଁଟାକି ଆମ ଏକ୍ସପଲ୍ସରେ ବି ଲାଗିଛି, ଆଉ ୱିଣ୍ଡସିଲ୍ଡ ଯେଉଁଟାକି ପବନକୁ ଅଟକେଇବାରେ ବହୁତ ହେଲ୍ପ କରୁଛି। ଆଉ ସବୁଠୁ ବଢ଼ିଆ ଜିନିଷ ଡୋମିନାର ହେଉଛି ତାର ମିରର ଭାଇ, ଅଲ୍ଟ୍ରା ଷ୍ଟେବୁଲ୍। ଡୋମିନାର ତମକୁ ପାୱାରରେ ତ ଭାଇ କୌଣସି ଜାଗାରେ ତମକୁ ହେଳା କରିବନି। ଯଦି ତମେ ପିଲିୟନରେ ବି ଯାଉଛ, ଡୋମିନାରରେ ତମେ ଆରାମସେ ରୋଡ଼ କଭର କରିପାରିବ, ଝାନ୍ସକର, ସ୍ପିତି ବଗେରା ସବୁ। ତାପରେ ଆସିବା ଥାର୍ଡ଼ ହାଇ ସିସି, ଯେଉଁଟାକି ହେଉଛି ରୟାଲ ଏନଫିଲ୍ଡର 350 CC ଥଣ୍ଡରବାର୍ଡ଼ ଯେଉଁଟା ଥିଲା, ଆଉ ଯେଉଁ ଗାଡ଼ିଟା କି ସବୁଠୁ ଅଧିକ ଆମକୁ ରୋଡ଼ ଟ୍ରିପ୍ରେ ହଇରାଣ କରିଛି ଭାଇ, ପାୱାର ଜମା ନାହିଁ। ଆଉ ଏବେ ବି ଦେଖୁଥିବ, ୟାର ଅଏଲ୍ ସିଲ୍ କଟିକି ଅଛି। ଅଏଲ୍ ସିଲ୍ ଦୁଇଥର ପକା ହେଇସାରିଛି, ଦୁଇଟା ଯାକ ନୂଆ ଅଏଲ୍ ସିଲ୍। ତାପରେ କ୍ଲଚ୍ ପ୍ଲେଟ୍ ବି ପଡ଼ିଲା, ତାପରେ ବି ଭାଇ ଉମଲିଙ୍ଗଲା ଟପ୍ ଉଠେଇ ପାରିଲାନି ୱିଦାଉଟ୍ ଏନି ଲଗେଜ୍। ଲଗେଜ୍ ଥିଲେ ତ ଭାଇ ଜମା ଉଠେଇ ପାରିନଥାନ୍ତା। ଲଗେଜ୍ ନଥାଇକି ବି ଇଏ ପାହାଡ଼ ଉପରକୁ ଉଠେଇ ପାରିନଥିଲା। ଆଉ ମୋଡ଼ିଫିକେସନ୍ ହିସାବରେ ଡକ୍ଟର କେବଳ ତାର ହ୍ୟାଣ୍ଡ ଗାର୍ଡ଼ ଲଗେଇଛି, ଫଗ୍ ଲାଇଟ୍ସ ଲଗେଇଛି, ଏତିକି। ଭାଇ, ରୟାଲ ଏନଫିଲ୍ଡ ଭଲ ଗାଡ଼ି, ବଟ୍ ଏମିତିଆ ରାସ୍ତା ପାଇଁ ଯଦି ତମେ ପ୍ଲେନ୍ ରୋଡ଼୍ସରେ ଯାଉଛ, ତାହେଲେ ରୟାଲ ଏନଫିଲ୍ଡ ଭଲ ଗାଡ଼ି। ଯଦି ତମେ ଏକ୍ସଟ୍ରିମ୍ ଅଫ୍ ରୋଡ଼ ଯାଉଛ ଭାଇ, କାନ୍ଦିବାଟା ସାରା, ଷ୍ଟାବିଲିଟି ରହିବନି, ମେଣ୍ଟେନାନ୍ସ ଅଧିକ ମାଗିବ। ପ୍ଲସ୍ ଯଦି ତମର ୱେଟ୍ ଅଧିକ ଅଛି, ଲଗେଜ୍ ଅଛି, ଭାଇ ଘାଟିରେ ତ ଜମା ଉଠେଇ ହେବନି। ଇଏ ହେଉଛି ଆମର ଡକ୍ଟର, କେଡ଼େ ବଡ଼ ମଣିଷ ଦେଖୁଥିବ, ୟାକୁ ଏ ଗାଡ଼ି ଜମା ଟାଣିଲାନି। ତ ମୁଁ ଯେତେବେଳେ ଯାଇଥିଲି, ସେତେବେଳେ ରୋଡ଼ ଏତେ ଖରାପ ନଥିଲା। ଆମେ ଯେଉଁ ଏଥର ଯେଉଁ ରୋଡ଼ ଟ୍ରିପ୍ ଯାଇଛୁ, ଭଲ ରାସ୍ତା ପାଇଁ ଏ ଗାଡ଼ି ଭଲ ଅଛି। ଟାୟାର ଚେଞ୍ଜେସ୍ ଥିଲା, ତଥାପି ଗାଡ଼ି ଲ୍ୟାକ୍ କଲା ପାୱାରରେ ପାହାଡ଼ ଉପରକୁ ଉଠେଇଲା ବେଳେ। ତାପରେ ଏବେ ଆସିଗଲା ଆମର ଏକ୍ସପଲ୍ସ। ଏକ୍ସପଲ୍ସ ବିଷୟରେ ମୁଁ ଗାଡ଼ି ଉପରେ ବସିକି କଥା ହେବି। ଆଉ ଭାଇମାନେ, ଏବେ ଆସନ୍ତୁ କଥା ହେବା ଆମ ଏକ୍ସପଲ୍ସ ବିଷୟରେ, ଯେଉଁଟାକି ହେଉଛି ସବୁଠୁ କମ୍ ପାୱାରଫୁଲ୍ ଆଉ ସବୁଠୁ କମ୍ ସିସି ବାଲା ଗାଡ଼ି ଏଇ ହୋଲ୍ ରୋଡ଼ ଟ୍ରିପ୍ର। ଏକ୍ସପଲ୍ସରେ ଭାଇ ପାୱାର ନାହିଁ, ଆଉ ସେଇଟା ତମେ ଫିଲ୍ କରିବ ଓନ୍ଲି ପ୍ଲେନ୍ ରୋଡ଼ରେ, ମାନେ ଏମିତିଆ ରୋଡ଼ରେ ଫିଲ୍ କରିବ ପାୱାର ନାହିଁ। ଅଫ୍ ରୋଡ଼ରେ ବାକି ଯେତିକି ଦରକାର ଭାଇ ଏନଫ୍ ପାୱାର ଅଛି, ବଟ୍ ଯେତେବେଳେ ଘାଟି ଚଢ଼ିବ ଭାଇ, ସେତେବେଳେ ବି ପାୱାର ଲ୍ୟାକ୍ ତମେ ଫିଲ୍ କରିବ। କିନ୍ତୁ ଟ୍ରିକ୍ ଦରକାର, ଘାଟି ଉଠେଇଲା ବେଳେ ତମେ କ୍ଲଚ୍କୁ ପମ୍ପ କରିବାକୁ ପଡ଼ିବ ବାରମ୍ବାର, ତାପରେ ଏକ୍ସିଲେଟରକୁ ହେଲା ତମେ କ'ଣ ବାରମ୍ବାର ରେଭ୍ କରିବାକୁ ପଡ଼ୁଥିବ। ତ ଏମିତି କଲେ ହିଁ ତମେ ଆରାମସେ ଏକ୍ସପଲ୍ସରେ ତମେ ହାଇଟ୍କୁ ଚଢ଼ି ପାରିବ। ଆଉ ଭାଇ ଅବିନାଶ ଭାଇ, ତମ ଗାଡ଼ି ମାଇଲେଜ୍ କେତେ ଦେଖେଇଲା ଏ ହୋଲ୍ ରୋଡ଼ ଟ୍ରିପ୍ରେ? ଭାଇ, ଇଣ୍ଟରସେପ୍ଟର 650 ମାଇଲେଜ୍ 30ରୁ 32 ଦେଖାଉଛି। ଶଶି ଭାଇ, ତମ ଗାଡ଼ି ମାଇଲେଜ୍ କେତେ ଦେଖେଇଲା ରୋଡ଼ ଟ୍ରିପ୍ରେ? ଡୋମିନାର ଦେଖେଇଲା 35, କିନ୍ତୁ ଆମର ଯେଉଁ ଡକ୍ଟର ଅଛି, ସିଏ ତାର ମାଇଲେଜ୍ ଚାପି ଦେଇକି ଆସିଥିଲା ରୋଡ଼ ଟ୍ରିପ୍ରେ, ସୋ ତାର 50 ପାଖାପାଖି ମାଇଲେଜ୍ ଦେଖାଉଥିଲା। ଆଉ ଆମର ଏକ୍ସପଲ୍ସ ମାଇଲେଜ୍ ଦେଖେଇ ସେଇ 35ରୁ 40 ଭିତରେ ଦେଖେଇଛି, କାରଣ ହୋଲ୍ ଟ୍ରିପ୍ରେ ମୁଁ ପ୍ରାୟ ଥର ଟାଙ୍କି ଫୁଲ୍ ଟୁ ଟାଙ୍କି ଫୁଲ୍ ମାପିଛି, ସେ 35, 38, 32 ଏଇ ଟାଇପ୍ର ହିଁ ମାଇଲେଜ୍ ପ୍ରୋଭାଇଡ଼ କରିଛି ପୁରା ହୋଲ୍ ଟ୍ରିପ୍ରେ ଏକ୍ସପଲ୍ସ। ଆଉ ଏକ୍ସପଲ୍ସର ଗୋଟିଏ ଭଲ ଜିନିଷ, ଏ ତିନିଟା ଗାଡ଼ି ଭିତରୁ ଗାଡ଼ିଟା ବହୁତ ହାଲକା ଆଉ ତୁମେ ଇଜିଲି ଏହାକୁ ସବୁ ଜାଗାରେ ମ୍ୟାନେଜ୍ କରିପାରିବ। ତ ଭାଇମାନେ, ଏଇ ଗୋଟେ ଛୋଟ ମୋଟ ରିଭ୍ୟୁ ଦେଇଦେଲି, ଆମର ଯେଉଁ ଚାରିଟା ଗାଡ଼ି ଆସିଥିଲା ହୋଲ୍ ରୋଡ଼ ଟ୍ରିପ୍ରେ କ'ଣ କେମିତି ପରଫର୍ମାନ୍ସ ଦେଲା, କ'ଣ କେମିତି ମାଇଲେଜ୍ ମିଳିଲା, ସବୁ ଆପଣମାନେ ଜାଣିପାରିଲେ। ଏବେ ତ ଆମେ ଫିଲହାଲ ପାହାଡ଼ ଏରିଆରେ ଯାଉଛୁ, ଆଉ କିଛି ସମୟ ପରେ ପାହାଡ଼ରୁ ଆମେ ବାହାରି ଯିବୁ ଆଉ ମିସ୍ କରିବୁ ଏଇ ହୋଲ୍ ରୋଡ଼ ଟ୍ରିପ୍କୁ। 22 ଦିନର ଏଇ ଯେଉଁ ପରିଶ୍ରମ ଯାଇଛି, 22 ଦିନର ଯେଉଁ ଆମ ଗାଡ଼ି ସହିତ ଟାଇମ୍ ବିତିଛି, ଏଗୁଡ଼ାକ ଆମେ ମିସ୍ କରିବୁ। ଫିଲହାଲ ଏବେ ଆମେ ଗୁଣ୍ଟର ସିଟି ଭିତରେ ଯାଉଛୁ। ଦିଲ୍ଲୀ ଆଉ ଏଇଠୁ ରହିଲା 495 କିଲୋମିଟର।
ମାନେ ଏଠି କାର୍ ବାଲାଙ୍କର ଚଲେଇବା ଭାଇ ଭାରି ମାରାତ୍ମକ। କୋଉ ମୁମେଣ୍ଟରେ ତମେ କୋଉ ପଟୁ କିଏ ବି ତମକୁ ଠୋକିପାରେ। କାର୍ ବାଲା ତମକୁ ହର୍ନ ମାରିବେନି, କିନ୍ତୁ ଗାଡ଼ିଟା ପୁରେଇବା କଥାଟା ପୁରେଇ ଦେବେ। ଆଉ ଏ ରୁଟ୍ରେ ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା ଆମେ ଶୁଣିବାକୁ ପାଇଥିଲୁ। ଏ ଛୋଟ ଛୋଟ ପଥର ଯେଉଁ ପଡ଼ିନଥିବ ଲୋକଙ୍କ ଉପରେ ପଡ଼ିଲେ ମରିଯିବେ, ଏ ଚୁଇଁ ଚୁଇଁ ପଥର ସବୁ। ଏଇ ସାଇଜର ପଥର ଯଦି ଭାଇ ଗୋଟେ ମଣିଷ ମୁଣ୍ଡରେ ବାଜୁଛି, ଜାଣିଥିବ ସେ ମୁଣ୍ଡ ତାର ଛେତ୍ରା ହେଇଯିବ, ଏଇ ସାଇଜର ପଥର। ଆଉ ଭାଇ ଏଇ ଟନେଲଟା ଆମେ ଆସିଲା ବେଳେ ରାତିରେ କ୍ରସ୍ କରିଥିଲୁ। ଏ ଟନେଲଟା ପୁରା ଭୟାନକ ହେଇଛି। ଆମ ହୋଲ୍ ଟ୍ରିପ୍ରେ ଆମେ ଦୁଇଟା ବଡ଼ ଟନେଲ କ୍ରସ୍ କଲେ, ଏଇଟା ଆଉ ଗୋଟେ ଅଟଲ ଟନେଲ। ଆଉ ଭାଇ ଟନେଲରୁ ଏବେ ବାହାରିଲୁ। ଏ ଟନେଲଟା ମିନିମମ୍ ତ 4-5 କିଲୋମିଟର ଅଛି ଏ ଟନେଲଟା। ଓହୋ, ଖରା ପ୍ରଚୁର। ଓହୋ ଭାଇମାନେ ଦେଖୁଥାଅ କି ଧୂଳି କି ରାସ୍ତା। ଓହୋ, ତା ଦେହରେ ବସ୍ ଟ୍ରକ୍ ସବୁ କଟାକଟି ହେଇକି ଏଥିରେ ଯାଉଛନ୍ତି। ପାହାଡ଼ ସାଇଡ଼ରେ ସବୁ ଘର ଗୁଡ଼ା ଦେଖିପାରୁଛ ତ, ପୁରୁଣା ପୁରୁଣା ଘର, ଆଉ କିନ୍ତୁ ଏବେ ଲୋକ କେହି ରହୁନାହାନ୍ତି। ଓ ବା ଯିବା ପାଇଁ ବାଟ କେମିତି ହେଇଛି ଦେଖ। ଓ ଭାଇ କି ହରିଆଲି ବେ! ଏ ନଈର ସୁଅ ସହିତ ଏ ରାସ୍ତା ଆଉ ଏ ପାହାଡ଼ ଭାଇ ପୁରା। ଓହୋ ଭାଇ ଦେଖ ୱାଟରଫଲ୍ ଗୋଟେ ଲେଫ୍ଟ ସାଇଡ଼ରେ। ଓ ଭାଇ ଦେଖ, ଏଇଟା ଗୋଟେ ୱାଟରଫଲ୍, କି ସୁନ୍ଦର ହେଇଛି ମ। ହଁ ଭାଇ, କିନ୍ତୁ ଗ୍ରିନେରୀଟା ସାଂଘାତିକ ଗ୍ରିନେରୀ ହେଇଛି। ଲେଫ୍ଟ ସାଇଡ୍ ପାହାଡ଼ଟା ପୁରା ହଲିଉଡ ମୁଭି ଭାଇ। ରାତି ବେଳା ଆମେ ସେଦିନ ଏସବୁ ଜିନିଷ ମିସ୍ କରି ଯାଇଥିଲେ, ପାହାଡ଼ ସାଇଡ଼ର ଭ୍ୟୁ ଗୁଡ଼ା। ଓହୋ କି ରାସ୍ତା! ଗୋପ୍ରୋ ବି ପୁରା ଧୂଳି ହେଇଗଲା। ଜୟ ମା କାଳୀ, ଜୟ ମା କାଳୀ, ଜୟ ବଜରଙ୍ଗ ବାଲି। ଠିକରେ ଆମେ ଯାଉଛୁ, ଗୋଟେ ଏଣ୍ଟର କାମ ସାଇଡ଼ରେ ଯାଉଛି, ଗୀତ ବଜେଇ ବଜେଇ ପୁରା ଯାଉଛି। ଏଇ ଏଣ୍ଟରଟା ଯେଉଁ ଆପଣମାନେ ଦେଖୁଛନ୍ତି, ଏ ଏଣ୍ଟରରେ ପୁରା ଗୀତ ପୁରା ସେତେବେଳୁ ବାଜୁଛି, ପୁରା ଏନ୍ଜୟ କରି କରି ରାସ୍ତାରେ ସେ ଯାଉଛି। ରାସ୍ତା ସାରା ସବୁଆଡ଼େ ଛୋଲେ କୁଲଚା ଦିଆହେଉଛି। ଯେମିତି ଆମ ଓଡ଼ିଶାରେ ଚାରିଆଡ଼େ ଦହିବରା ମିଳେ, ଏକଡ଼ ରିଜନରେ ତମ ଦିଲ୍ଲୀ, ମନାଲି, ଚଣ୍ଡିଗଡ଼ ହାଇୱେରେ ତମେ ସବୁଠି ତମେ ଛୋଲେ କୁଲଚା ଅପସନ୍ରେ ପାଇପାରିବ, ଯେଉଁଟାକି ତମେ ଖାଇଲେ ଭାଇ ବୋବାଲ ଲାଗିବ। ମୁଁ ବହୁତ ଥର ଖାଇଛି ଆଉ ଏଥରକ ବି ଖାଇବି। ଦେଖିବି ଲେଫ୍ଟ ସାଇଡ଼ରେ ଯଦି କିଛି ଭଲ ଛୋଲେ କୁଲଚା ଦୋକାନ ଅଛି, ରହିବି, ଖାଇବି। ଏବେ ଆସିକି ଆମେ ପହଞ୍ଚି ଯାଇଛୁ ମନାଲି ସୁଇଟ୍ସରେ। ଯାହା ହଉ ଗୋଟେ ସୁଇଟ୍ ଷ୍ଟଲ୍ ମିଳିଗଲା। ଦେଖିବା ଏଠି ଚାଟ୍ ଫାଟ୍ କ'ଣ ମିଳୁଛି।
ମନାଲି ସୁଇଟ୍ଟା ଭଲ ବ୍ରାଣ୍ଡଟା।
ଭଲ ବ୍ରାଣ୍ଡଟା।
ଏପଟ ଏରିଆରେ ଭଲ ଖାଏ। ଏଠି ବି ଅଛି ମାନେ।
Sweets and bakers.
ତ ଭାଇମାନେ, ଆମର ଆସିଯାଇଛି ଛୋଲେ ଭଟୁରେ। ଅଧା ଖାଇସାରିଲା ପରେ ମୋର ମନେ ପଡ଼ିଲା ଭ୍ଲଗ୍ ବନେଇବା ପାଇଁ। ଆଉ ଏଇଠି ଆସିଯାଇଛି ଆମର ପାଓ ଭାଜି। ମୁଁ ଛୋଲେ ଭଟୁରେ ମୋର ଏନ୍ଜୟ କରୁଛି। ଏଠି ଲୋକାଲ ଆଇସ୍କ୍ରିମ୍ ଆମର ଖିଆ ହେଉଛି, ଚକୋଲେଟ୍ ଏକ୍ସିଟ୍ ଦେନା। ମୁଁ ତାକୁ ଦେଖିକି ଏତେ ଲୋଭେଇ ଗଲି, ବିଶ୍ୱାସ କର ଭାଇ, ହାତ ବି ଧୋଇନି, ମୁଁ ଖାଇବାକୁ ପଳେଇ ଆସିଛି। ସାଂଘାତିକ ବନେଇ ଦେଇଛି ବଟ। ଆଇସ୍କ୍ରିମ୍ଟା ବୋବାଲ ଲାଗୁଛି। ଆଇସ୍କ୍ରିମ୍ ପୁରା ଦେଉଳ ଭଳିଆ ଉଠୁଛି, ଚକୋଲେଟ୍ ଦେଉଳ।
ଆମର ମନାଲି ସୁଇଟ୍ସ ଆଣ୍ଡ ବେକର୍ସରେ ଖାଇବା ସରିଲା। ଆମେ ଏଇଠି ଗାଡ଼ି ପାର୍କ କରିଥିଲୁ। ଗାଡ଼ି ପାର୍କ କରିଥିଲୁ ଯୋଉଠି, ତା ସାଇଡ଼୍ରେ ଦେଖନ୍ତୁ, ଦେଖୁଛ ତ କେତେ ସାରା ଗଛ, ଚାରିଆଡ଼େ ଗଛ।
ଏବେ ଭାଇମାନେ ଆପଣମାନେ ଯାହା ଦେଖିପାରୁଛନ୍ତି ବର୍ଷା ହେଉଛି, ମାନେ ଖରା କେଡ଼େ ଜୋରେ ହେଉଥିଲା, ଧୂଳି ମାଡ଼ ଖାଇଲୁ, ଶେଷକୁ ଏବେ ବର୍ଷା ମାଡ଼ ବି ଖାଇବାକୁ ପୁଣି ପଡ଼ିଲାଣି। ଆମେ ରେନିକୋଟ୍ ଖୋଲିକି ରଖିଦେଇଥିଲୁ ବ୍ୟାଗ୍ ଭିତରେ, ମୋତେ କାହିଁ ଲାଗୁଛି ପୁଣି ଆଉ ଥରେ ରେନିକୋଟ୍ ବାହାର କରିକି ପିନ୍ଧିବାକୁ ପଡ଼ିବ। ଯେଉଁଠି ଆମେ ଖାଇଲୁ ସେଇ ଜାଗାଟା ଏଇଠୁ ମାତ୍ର 1 କିଲୋମିଟର 2 କିଲୋମିଟର ହେବ, ବଟ୍ 2 କିଲୋମିଟର ଭିତରେ ପାଗ ପୁରା ଚେଞ୍ଜ। ଭାଇ ଆଗରେ ରଖିବାକୁ ପଡ଼ିବ। ଭାଇ ସାହେବ ବାରିଶ କା ସୁବହ ସେ हो रहा है, अभी लगा
नहीं, अभी लगा। नहीं होगा वो। हाँ, तो मैं बाहर
है नहीं। ସେ କହୁଛନ୍ତି ବାରି ବର୍ଷା ହବ ନାହିଁ, ଜଷ୍ଟ ଏବେ ଟିକେ ନାକୁରୁ ହେଇ ଛାଡ଼ିଯିବ। ଚାଲ ତ ଭାଇମାନେ ବର୍ଷା ଏବେ କଣ୍ଟିନ୍ୟୁ, ତା ସହିତ ଏ ଗାଡ଼ି ଗୁଡ଼ାକର ଛିଟକା, ପାଣି ଛିଟକା। ଆଉ ଭାଇମାନେ ଏବେ ଦେଖନ୍ତୁ ଝାଞ୍ଜି ବାଡ଼େଇ ହେବା ଷ୍ଟାର୍ଟ ହେଇଗଲା, ପୁଣି ଆଉ ଥରେ ଖରା ହେଇଗଲା। ମାନେ ବର୍ଷା କିଛି ସମୟ ହେଲା ପୁରା ଓଦା, ତାପରେ ଖରା ହେଉଛି, ଏବେ ପୁରା ଗରମ। ଆଉ ଗୋଟେ ଜିନିଷ ଭାଇ ମୁଁ ମାର୍କ କଲି, ଆମର ଏକ୍ସପଲ୍ସରେ ସେମ୍ ଚଢ଼ାଣି ମୁଁ ଯେତେବେଳେ 10,000 ଫୁଟ ଆଲ୍ଟିଟ୍ୟୁଡ଼ ଉପରେ ଚଢ଼ୁଥିଲି, ମୋତେ ଏଇ ଚଢ଼ାଣି ଉଠିବା ପାଇଁ ମୋତେ ଫାଷ୍ଟ ଗିୟର ଦରକାର ପଡ଼ୁଥିଲା, ବଟ୍ ଏବେ ଥାର୍ଡ଼ ଗିୟରରେ ବି ଆରାମସେ ଏଇ ଚଢ଼ାଣି ଉଠି ଯାଉଛି। ତ ଯେତେ ଆଲ୍ଟିଟ୍ୟୁଡ଼ ଉପରକୁ ଆମ ଗାଡ଼ି ଗଲା ସେଇ ଅନୁସାରେ ତାର ପାୱାର ଡ୍ରପ୍ ବହୁତ ଫିଲ୍ ହେଉଥିଲା। ଆଉ ଏବେ ଆମେ ତଥାପି ଅଛୁ 3500 4000 ଫିଟ୍ ହାଇଟ୍ରେ, ତଥାପି ଭାଇ ବିଶ୍ୱାସ କର ଏବେ ଏଇ ଯେଉଁ ଚଢ଼ାଣି ମୁଁ ଫୋର୍ଥ ଗିୟରରେ ଚଢ଼ୁଛି, ସେତେବେଳେ ଏଇ ଚଢ଼ାଣି ମୋତେ କ୍ରସ୍ କରିବାକୁ ହେଲେ ମୋତେ ମିନିମମ୍ଟା ସେକେଣ୍ଡ ଗିୟର ନହେଲେ ଫାଷ୍ଟ ଗିୟର ଦରକାର ପଡ଼ୁଥିଲା। ଭାଇ ଯେତେ ଆଲ୍ଟିଟ୍ୟୁଡ଼ ଉପରକୁ ଯିବ ତମର ପାୱାର ଡ୍ରପ୍ ସେତେ ତମେ ଫିଲ୍ କରିବ। ଆଉ ପାହାଡ଼ ଉପରେ ବିଶ୍ୱାସ କର ଗାଡ଼ିର ପିକଅପ୍ ଏମିତି ନଥିଲା, ପାହାଡ଼ରୁ ଜଷ୍ଟ ଓହ୍ଲେଇଛି ଅଲଗା ପ୍ରକାର ପିକଅପ୍ ପୁରା ଫିଲ୍ ହେଉଛି ଏକ୍ସପଲ୍ସର। ପ୍ରଭୁ କେମିତି ମାନେ ମୁଁ ଭାଇ ଏଇ କଡ଼ ନେଇକି ଯିବି, ଯିଏ ବାଜିବ ମୋର ହ୍ୟାଣ୍ଡେଲ ଗାର୍ଡ଼ରେ ବାଜିବ, ତାର ଗାଡ଼ି ସ୍କ୍ରାଚ୍ ହେବ। ଏ ଭାଇ ପୁରା ରାସ୍ତା ମଝିକୁ ଏକଡ଼କୁ ପଳେଇ ଆସୁଛନ୍ତି ଗାଡ଼ି ଚଲେଇ ଚଲେଇ। ଏ ଦେଖୁନ ରାସ୍ତା ମଝିରେ ଯାଉଥିଲା ଯାଉଥିଲା ରହିଗଲା। ଏଟା କେଡ଼େ ଝାବଡ଼ ବସ୍ ହେଲାଟା କିରେ ଭାଇ, ବିଶ୍ୱାସ କର ଏ ରାସ୍ତାରେ କାହାର କୁଆଡ଼େ ଗତିବିଧି କିଛି ଠିକ୍ ଠିକଣା ନାହିଁ। ଆଉ କଟକିଆଙ୍କଠୁ ଖରାପ ଚଲାଉଛି, ଆମ କଟକିଆ ତ ସବୁ ଟଙ୍କା ରେଡ଼ି। ଆଉ ଆଟଲିଷ୍ଟ ମାନେ କଟକର ଛୁଆ ଆମର ଗଳି କନ୍ଦିରେ ଯେତେ ଯାହା ହେଲେ ବି ମେନ୍ ରୋଡ଼ରେ ସିଧା ସାଧା, ଇଏ ସବୁ ମେନ୍ ରୋଡ଼ରେ ମଣିଷକୁ ମାରିଦେବେ ଏଗୁଡ଼ା। ମାନେ ଯାହା ଦେଖୁଛନ୍ତି ସନ୍ଧ୍ୟା ଏବେ ହେଇଗଲାଣି 5:26, ଆଉ ପାଗ ଦେଖନ୍ତୁ ଏଠି ସବୁ ଭାଇମାନେ କେମିତି ଚେଞ୍ଜ ହେଇଯାଇଛି। ପୁରା ଖରା ଥିଲା କିଛି ସମୟ ପୂର୍ବରୁ, ଏବେ ପୁଣି ଆଉଥରେ କୁହୁଡ଼ିଆ କୁହୁଡ଼ିଆ ପାଗ ଦେଇ ସୂର୍ଯ୍ୟ ଏଇଠି କେମିତି ରେଡ଼ି ହେଇକି ଅନେଇଛନ୍ତି ଦେଖିଲ, ବାଦଲ ମାନଙ୍କ ଭିତରୁ କଣେଇ କଣେଇ ଅନଉଛନ୍ତି। ଓ ଆଖି ମାରିଦେଲେ ଟିକେ ଆମକୁ ଏବେ। ଆଉ ଭାଇ ଏଠି ତ କତରିଂ କତରିଂ ଖେଳ ଚାଲିଛି ସେତେବେଳୁ, ଷ୍ଟିଲ୍ ଆମକୁ ଆହୁରି ଓହୋ କି କାଳିଆ କାଳିଆ ଧୂଆଁ। ଆଜି ଆହୁରି ଆମର 350 କିଲୋମିଟର ଭଳିଆ ଆହୁରି ଅଛି। ଟାଇମ୍ ହେଉଛି ସନ୍ଧ୍ୟା 5:27। ଏ ଆଗେ ରହିଆ ଠାକୁରଙ୍କୁ ଖାଲି ସନ୍ଧ୍ୟା ଭିତରେ ଆମେ ପାହାଡ଼ରୁ ତଳକୁ ଓହ୍ଲେଇ ଗଲେ ଆଉ 3-4 ଘଣ୍ଟା କି 5 ଘଣ୍ଟା ଲାଗିବ ମ୍ୟାକ୍ସ ଟୁ ମ୍ୟାକ୍ସ ଆମର ପହଞ୍ଚିବା ପାଇଁ ଦିଲ୍ଲୀ। ବର୍ଷା ଏବେ ପୁଣି ଆଉଥରେ ଷ୍ଟାର୍ଟ ହେଇଗଲା। ହାତ ତେରିକେ ଛିଡ଼ା ହେବାକୁ ପଡ଼ିବ, ରେନକୋଟ୍ ପିନ୍ଧିବାକୁ ପଡ଼ିବ ଭାଇ। ଠୋପା ମାନେ ବଡ଼ ବଡ଼ ଠୋପା ପଡ଼ୁଛି। ତାହେଲେ ଏଇଠି ମୁଁ କାର ଗାଡ଼ି ସାଇଡ଼୍ କଲି ବାଁ ପଟକୁ ହେଲା।
ତ ଭାଇମାନେ ଏବେ ମୁହଁ ହାଲତଟା ଦେଖନ୍ତୁ, ସକାଳୁ ବାଇକ୍ ଚଲାଉଛୁ ଆଉ ଯୋଉ ଧୂଆଁ ଯୋଉ ଧୂଳି ଖାଇକି ଆସିଛୁ, ମୁହଁ ହାଲତଟା ପୁଣି ଆଉଥରେ କାଳିଆ କିଚ କିଚ ହେଇଯାଇଛି।
ଫିଲହାଲ ଏବେ ଆମେ ଆଉ ଗୋଟେ ଛୋଟିଆ ବ୍ରେକ୍ ନେଉଛୁ। ଆହୁରି 350 କିଲୋମିଟର ଅଛି ଦିଲ୍ଲୀ। ଦିଲ୍ଲୀ ଯିବା ପୂର୍ବରୁ ଏମିତି ରେଷ୍ଟ ନେଇ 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 ଆରାମସେ ପହଞ୍ଚିବୁ। ଯଦି ଏଇ ସ୍ପିଡ଼ରେ ଗଲୁ, କାଲି ସକାଳ 4ଟା ହେଇଯିବ ପହଞ୍ଚୁ ପହଞ୍ଚୁ। ଆଉ ଯଦି ଆଉ ସ୍ପିଡ଼ରେ ଗଲୁ, ଡେଞ୍ଜରିୟସ୍। ଦେଖିବା ଆଗକୁ କ'ଣ ହେଉଛି।
ଆଉ ଭାଇମାନେ, ଏବେ ଆମେ ପାହାଡ଼ ଛାଡ଼ିକି ପଳେଇ ଆସିଲୁଣି ହାଇୱେ ଉପରକୁ। ଆମ ହୋଲ୍ ଟ୍ରିପ୍ର ପାହାଡ଼ ବାଲା ରାଇଡ୍ ଖତମ। ଏବେ ଟୋଟାଲ ଏନ୍ଏଚ୍ରେ ଯିବୁ ଦିଲ୍ଲୀ। ଆଉ ଟାଇମ୍ ହେଇଗଲା ସନ୍ଧ୍ୟା 6ଟା। ଏବେ ଆହୁରି 300 କିଲୋମିଟର ଆହୁରି ବାକି ଅଛି। ରାସ୍ତା ଟିକେ ଭଲ ଅଛି, ତଥାପି ଅଧିକ ଓଭର ସ୍ପିଡ଼ ଯାଇ ହେବନି, କାରଣ ଗାଈ ଗୋରୁ କୁକୁର ଇଣ୍ଡିଆନ୍ ରୋଡ଼୍ସରେ ତ କମନ୍। ଆଉ ହୋଲ୍ ଲଦାଖ ଭିଡ଼ିଓ ସିରିଜ୍ରୁ ଆପଣମାନଙ୍କୁ କେଉଁ ଭିଡ଼ିଓଟା ସବୁଠୁ ଅଧିକ ଭଲ ଲାଗିଲା, ଭାଇମାନେ କମେଣ୍ଟ ସେକ୍ସନରେ କହିବା ଜମା ଭୁଲିବନି। ୟା ପରେ କିଛି ସମୟ ପରେ ରାତି ହେଇଯିବ। ରାତିରେ ବି ଆମକୁ 200 250 କିଲୋମିଟର ତଥାପି ଯାହାହେଲେ ବି ରାଇଡ଼୍ କରିବାକୁ ପଡ଼ିବ। ତ ରାତିରେ ତ ଭ୍ଲଗ୍ ବନେଇବା ସମ୍ଭବ ନୁହେଁ, because road ଉପରେ କନସେନ୍ଟ୍ରେଟ୍ କରିବାଟା ଠିକ୍। ଭାଇମାନେ, ପୁରା ଦୂରକୁ ଦେଖିଲେ ଜଣାପଡ଼ୁଛି ବହୁତ ଜୋରେ ବର୍ଷା ହେଉଛି। ବହୁତ ଦୂରରେ ସେ ପୋଲ ଓଭରବ୍ରିଜ୍ ପାଖାପାଖି ଭାଇ ବହୁତ ଜୋର ବର୍ଷା ହେଉଛି, ଯାହା ଏଇଠୁ ଦେଖା ହେଉଛି। ଆଉ ଭାଇମାନେ, ଏବେ ଆମେ ଚଣ୍ଡିଗଡ଼ରେ 9 ନମ୍ବର ଟ୍ରାଫିକ୍ କ୍ରସ୍ କଲୁ। ବିଶ୍ୱାସ କର, ଚଣ୍ଡିଗଡ଼ ସିଟି ଭିତରେ ଆମର 45 ମିନିଟ୍ ପଳେଇଲାଣି, 15 କିଲୋମିଟର ବି ହେଇନି। ଆମେ ପୁରା ବଢ଼ିଆ ସ୍ପିଡ୍ କ୍ୟାରି କରିକି ଆସିଥିଲୁ ପୁରା ହାଇୱେରେ, ମାନେ ଗୋଟେ ଘଣ୍ଟାରେ ଆମେ ମ୍ୟାକ୍ସ 87 କିଲୋମିଟର କ୍ରସ୍ କରିଯାଇଥିଲୁ। ବଟ୍ ଏଇ ଚଣ୍ଡିଗଡ଼ ସିଟି ଭିତରେ ଆମର ବହୁତ ଟାଇମ୍ ପଳେଇଲାଣି ଖାଲି ଏଠି ଟ୍ରାଫିକ୍ ପାଇଁ। ଆଉ ଯେତିକି ସାରା ଟ୍ରାଫିକ୍ ଅଛି ଭାଇ, ପୁରା ପ୍ଲାନ୍ଡ ଟ୍ରାଫିକ୍। ଗାଡ଼ି ସବୁ ମାନେ ଗୋଟେ ବଢ଼ିଆ ସିଷ୍ଟମେଟିକ୍ ୱେରେ ଚାଲିଛନ୍ତି। ପୋଲିସ କେହି ଛିଡ଼ା ହେଇନାହାନ୍ତି, କିନ୍ତୁ ସବୁ ଲୋକ ଟ୍ରାଫିକ୍ ନିୟମ ମାନୁଛନ୍ତି। ଏଇଟା ବଢ଼ିଆ ଜିନିଷଟା ଦେଖିବାକୁ ମିଳିଲା। ଗଲା ଦିନ ଆମେ ଆକ୍ଚୁଆଲି ବହୁତ ଖରାରେ ଯାଇଥିଲୁ ଭାରି, ଇରିଟେଟ୍ ହେଇକି ଏସବୁ ଜିନିଷର ମଜା ନେଇପାରିନଥିଲୁ। କିନ୍ତୁ ଏଥରକ ଏସବୁ ଜିନିଷ ଦେଖି ଦେଖି ଯାଉଛୁ, ଆଉ ବହୁତ ବଢ଼ିଆ ବଢ଼ିଆ ଗାଡ଼ି ବି ସବୁ ଦେଖିଲୁଣି। 7ଟାରୁ 7:40, ଆମକୁ ଟୋଟାଲ 40 ମିନିଟ୍ ଲାଗିଲା ଚଣ୍ଡିଗଡ଼ ସିଟି ଭିତରେ ମାତ୍ର 13 କିଲୋମିଟର କଭର କରିବା ପାଇଁ। ଯେତିକି ଟ୍ରାଫିକ୍ ଥିଲା, ଟୋଟାଲ ଆମେ 14ଟା ଟ୍ରାଫିକ୍ କ୍ରସ୍ କଲୁ। ଆଉ ପ୍ରତି ଗୋଟେ କିଲୋମିଟର 2 କିଲୋମିଟର ଗୋଟେ ଗୋଟେ ଟ୍ରାଫିକ୍ ଥିଲା ଭାଇ। ଫିଲହାଲ ଏବେ ଆପଣମାନେ ଦେଖୁଛନ୍ତି, ଆମେ ଆସିଯାଇଛୁ ଦିଲ୍ଲୀ ଚଣ୍ଡିଗଡ଼ ହାଇୱେ ଉପରକୁ।
ଆଉ ଭାଇମାନେ, ଟାଇମ୍ ହେଲାଣି ରାତି 12:30। ଆଉ ଏପର୍ଯ୍ୟନ୍ତ ଆମର ଗାଡ଼ି ଚାଲିଥିଲା, ରାସ୍ତାରେ ବର୍ଷା ହେଲା ପ୍ରଚୁର ଜୋରରେ। ଏବେ ରାସ୍ତା ସାଇଡ଼୍ରେ ଗୋଟେ ଭଲ ଦୋକାନରେ ରହିଥିଲୁ ଖାଇବା ପାଇଁ। ବିଶ୍ୱାସ କର, ଖାଇବା ଦୂର କଥା, କ୍ୱାଣ୍ଟିଟି କମ୍କୁ ପଇସା ବେଶୀ। ଖାଇବା ଏବେ ଆମର ଫାଷ୍ଟ ଖୋଜା ହେବ, ଗୋଟେ ଭଲ ଜାଗା ଦେଖିକି ଖାଇବୁ ଯେଉଁଠି ନନଭେଜ୍ ମିଳୁଥିବ। ମେନ୍ କରିକି ଏ ଜାଗାରେ ନନଭେଜ୍ ନାହିଁ। ତାପରେ ଆହୁରି ଗୋଟେ ଜିନିଷ ହେଲା, ଆମର ଏପର୍ଯ୍ୟନ୍ତ ହୋଟେଲ ବୁକିଂ ହେଇନି ଡେଲିରେ, କିନ୍ତୁ ଆମେ ଡେଲି ଯାଉଛୁ। ଟିକେ ଟେନସନ୍ ଦାୟକ ଜିନିଷ। ଆଉ ଏନ୍ଏଚ୍ରେ ଏବେ ପ୍ରଚୁର ମାତ୍ରାରେ ଟ୍ରକ୍ ଚାଲିଛି, ସେସବୁକୁ ଦେଖିକି ଏବେ ଗାଡ଼ି ଚଲେଇବାକୁ ପଡ଼ୁଛି। ପ୍ଲସ୍ ଭାଇ ମାନେ ଆହୁରି ଗୋଟେ ଜିନିଷ, ଭୋକ ଭାଇ ପ୍ରଚୁର ମାତ୍ରାରେ ଲାଗିଲାଣି। କେଉଁଠି ବି ହଉ ଯାଇକି ଖାଇଲା ବେଳେ ତମ ସହିତ କଥା ହେବି। ଆଉ ଭାଇ, ଗୋଟେ ଭଲ ଢାବାଟା ଆମେ ପାଇଛୁ। ଷ୍ଟିଲ୍ ଏପର୍ଯ୍ୟନ୍ତ ଆମର ଖାଇବା ଅର୍ଡ଼ର ହେଇଗଲାଣି, କିନ୍ତୁ ଖାଇବା ଆସିନି। ଲାଷ୍ଟ 15 ମିନିଟ୍ ହେଇଗଲା। ଆଉ ଏ ଢାବା ନାଁ ହେଉଛି ମିତ୍ରାଣ୍ଡା ଢାବା। ଆଉ ଫିଲହାଲ ଏପର୍ଯ୍ୟନ୍ତ ଭୋକ ଭାଇ ଯେଉଁ ରେଟ୍ରେ ଲାଗୁଛି, ବିଶ୍ୱାସ କର, ଏଇଟା ବ୍ଲଗ୍ରେ ତମେ ତ ବୁଝିପାରିବନି। ବଟ୍ ଭାଇ, ରାତି 1 ହେଇଗଲାଣି। ଟାଇମ୍ ଦେଖେଇ ଦେଉଛି, କାଳେ ବିଶ୍ୱାସ କରିବ ନ କରିବ, ଟାଇମ୍ ଦେଖିଦିଅ, 1:07। ଟାଇମ୍ ହେଉଛି 1:07। ତ ସଣ୍ଡେ ହେଇଗଲାଣି। ଭାବିଥିଲୁ ନନଭେଜ୍ ଖାଇବୁ ବୋଲି, ବଟ୍ ଭାଗ୍ୟ ଖରାପ, ନନଭେଜ୍ ମିଳୁନି କେଉଁଠି। ବହୁତ ଢାବା ଆମେ ଆକ୍ଚୁଆଲି ପଛରେ ଛାଡ଼ିଦେଇ ଆସିଲୁ। ଖାଇବୁ ଖାଇବୁ ବୋଲି ଭୋକ ଲାଗୁନଥିଲା, ପଛରେ ବହୁତ ଢାବା ଛାଡ଼ିଦେଇ ଆସିଛୁ। ଏବେ ରୋଡ଼ ସାଇଡ଼୍ରେ ଗୋଟେ ଭଲ ଢାବାଟେ ମିଳିଛି। ଆଉ ଫିଲହାଲ ଦିଲ୍ଲୀ ଏଠୁ ଆହୁରି 70-80 କିଲୋମିଟର ଅଛି। ଆଉ ଆକ୍ଚୁଆଲି ପାଗଟା ଯେଉଁ ରେଟ୍ରେ ହେଲା, ଚେଞ୍ଜ ହେଲା, ତ ସେଥିପାଇଁ ଆମେ ପୁରା ଧୀରେ ଧୀରେ ଗାଡ଼ି ଚଲେଇ ଚଲେଇ ଆସୁଥିଲୁ। ତ ଭାଇ, ଯାହା ହେଲେ ବି ଲେଟ୍ ହଉ ପଛେ ସେଫ୍ ପହଞ୍ଚିବାଟା ଇମ୍ପୋର୍ଟାଣ୍ଟ। ଭାଇ, ଆମର ଏବେ ଚିଲି ପନିର ତା ସହିତ ଲଚ୍ଛା ଆସିଗଲା। ଆଉ ବିଶ୍ୱାସ କର ଭାଇ, ଭ୍ଲଗ ବନେଇବି କ'ଣ, ମୋତେ ଏତେ ଜୋରେ ଭୋକ ଅଛି, ମୁଁ ଚରି ସାରିଲିଣି। ଠିକ୍ ଅଛି, ଭୋକ ଟାଇମ୍ରେ ଯାହା ମିଳୁଛି ସବୁଠୁ ବେଷ୍ଟ ମିଳେ ଭୋକ ଟାଇମ୍ରେ।
ଭାଇ, ବିଶ୍ୱାସ କର, ପନିର ଯେଉଁ ଆପଣଙ୍କୁ ଦେଖେଇକି ମୁଁ ଖାଇଲିନି ସେତେବେଳେ, ମୋ ପିସ୍ଟା ଭଲ ଥିଲା। ବାକି ସେ କ'ଣ କରିଥିଲା, ପୁରୁଣା ପନିର ନୂଆ ପନିର ସବୁ ଗୋଳେଇ ଘାଣ୍ଟିକି ଦେଇ ଦେଇଥିଲା। ପୁରା ଆମ୍ବିଳା ପନିର। 260 ଟଙ୍କା ପ୍ଲେଟ୍, ତ ଟୋଟାଲ ହେଲା 1300 ଟଙ୍କା ବିଲ୍। କିନ୍ତୁ ମନ ଅଶାନ୍ତିରେ ଖାଇଲୁ। ତା ଭିତରେ ଏଇଠି ଗୋଟେ ଛୋଟିଆ କେସ୍ ହେଇଗଲା। ଲୋକାଲ ପିଲାମାନେ ଆସିକି ମାଲିକକୁ ଟିକେ ତାଡ଼ିଦେଲେ। ତ ମାଲିକ ମୁଣ୍ଡ ଗରମ ହେଇଯାଇଛି। ମୁଁ ଯେତେବେଳେ ଡିସକାଉଣ୍ଟ କଥା ମାଗିଲି, ଏସ୍ଆଇ ହୋତା ହେ କହିକି ବିଦା କରିଦେଲା। ତ ଏସ୍ଆଇ ହୋତା ହେ। ମୁଁ କହିଲି, ଭାଇ, ଏମିତି ହୁଏନି ନା, ଏସ୍ଆଇ ହୋତା ହେ यहाँ पे। ତା ମୁଣ୍ଡ ଗରମ ହେଇଛି ତା ଉପରେ, ସେ ଗରମ ଦେଖେଇଲା ଆମ ଉପରେ। ଆଉ ଠିକ୍ ଅଛି, କେଜାଣି କିଏ ହେଇଥିବ, ଭଗବାନ ଜାଣନ୍ତି। ଏଇ ଧଳା ଧଳା ପଞ୍ଜାବୀ। ଯାହା ହେଲା ହେଲା। ଏବେ ଫିଲହାଲ ରାତି 2ଟା ବାଜିବାକୁ ଆଉ ଅଛି 10 ମିନିଟ୍। ତ ଫିଲହାଲ ଆମେ ଏବେ ବାହାରୁଛୁ
ହୋଟେଲକୁ। ଆଉ ଏଠୁ ଆହୁରି 90 କିଲୋମିଟର ଚଲେଇବାର ଅଛି ଦିଲ୍ଲୀ, ଯୋଉଟାକି ଆମର ହୋଟେଲ ଲୋକେସନ୍।
ଭାଇ, ଶଶି ଭାଇକୁ ଆମେ କହିଲୁ ଆମକୁ ଗୋଟେ ଲୋକ ଫଲୋ କରୁଛି ସେତେବେଳୁ, ସିଏ ପଛକୁ ଫେରିକି ଏକୁଟିଆ ଯାଇଥିଲା ଆଉ ଏପର୍ଯ୍ୟନ୍ତ ଆସିନି। ଆମେ ଏବେ ରଙ୍ଗ ୱେରେ ବାଧ୍ୟ ହେଇକି ଯାଉଛୁ। ଭାଇ, ସିଚୁଏସନ୍ ବହୁତ ଖରାପ। ଆମେ ସର୍ଭିସ୍ ରୋଡ଼ ଏବେ ଆସିଯାଇଛୁ। ମୋତେ ଲାଗିଲା ତିନି ଥର ଗୋଟେ ବୁଲେଟ୍ ବାଲା ଆମକୁ କ୍ରସ୍ କଲା, ଓଭରଟେକ୍ କଲା। ଆମେ ଖାଇଲା ବେଳେ ବି ଆମକୁ ଜଗିକି ଛିଡ଼ା ହେଇଥିଲା। ତିନି ତିନି ଥର ମୁଁ ଦେଖିଲି ସେ ବୁଲେଟ୍ ଥୁଆ ହେଇଛି।
ଭାଇ, ମୋବାଇଲ ଗଳି ପଡ଼ିଲା ଆଉ ସୁଇଚ୍ ଅଫ୍ ଦେଖାଉଛି।
ହଁ, ମୋବାଇଲଟା ସୁଇଚ୍ ଅଫ୍ ଦେଖାଉଛି, ଏଇଟା ତ ଆମେ ଜାଣିଛୁ।
मोबाइल से आप लोग परेशान हो जाओगे, हम लोग भी सोचते कि आप लोग परेशान हो, ठीक है।
ମୁଁ ସେଇଠି ଆଗରେ ଭାଇ ଇଏ କରିକି ରଖିଦେଲି।
ମୋବାଇଲଟା ତମ ଗାଡ଼ିରେ ଲଗେଇଥିଲ?
ହଁ, टाइट करना पड़ेगा।
कॉल भी करा उस पर, रेंज
ବାଟରେ ଗଳି ପଡ଼ିଲା ବାଟରେ।
हाँ, ବାଟରେ ମାନେ ଏଇଠୁ ଏତିକି ଭିତରେ ଏବେ ସେଟା ନ और एक बार लगाओ ना भैया।
नहीं लग नहीं रहा वो।
ନାଇଁ, ଲାଗୁନି, ଆମେ ବହୁତ ଥର ଲଗେଇଛୁ।
ये वो कोई स्विच ऑफ कर लिया भैया, वो इनबिल्ट बैटरी टूट जाएगा वरना स्विच ऑफ नहीं होगा वो।
हाँ,
टूट जाएगा वरना स्विच ऑफ नहीं होगा कभी, उसकी बैटरी नहीं निकलेगा।
नहीं, स्विच ऑफ तो नहीं होगा, पर आपने पक्का ध्यान है आपको?
स्विच ऑफ। हाँ, देखो, सुनो सुनो,
ଆଉଟ୍ ଅଫ୍ ରେଞ୍ଜ ଦେଖାଉଛି।
आउट ऑफ नेटवर्क दिखा रहा है।
ଏ ପେଟ୍ରୋଲ ପମ୍ପ ଭିତରେ ପଡିଛି ତ।
ନା, ସେ ମନା କରୁଛନ୍ତି।
ଭାଇରେ, ଏଇ ନାଲିଆ ବୁଲେଟ୍ ଫଲୋ କରୁଥିଲା, UK 07 FD
मेरे को पता है।
switch off भी ऐसे नहीं होगा स्विच अगर
4605।
ପଡ଼ିକି ଏନ୍ଏଚ୍ରେ ପଡ଼ିକି ଭାଙ୍ଗିଗଲା କି?
आपका बायोडाटा उसके नीचे,
आप लोगों के पास तो बड़ा फोन है, आप लोगों के पास तो बड़ा फोन है, गिरने के बाद ही स्विच ऑफ हो सकता है। वैसे अगर कोई स्विच ऑफ करेगा ना तो उसमें पासवर्ड डालना पड़ेगा पहले।
या तो किसी चीज के नीचे ना आ गया होवे जो कह रहे स्विच ऑफ नेटवर्क से बाहर।
ଭାଇ, ସିନ୍ ପୁରା କଦର୍ଯ୍ୟ। ଏବେ ଶଶିର ମୋବାଇଲ ହଜିଗଲା, ମୋବାଇଲ ସାଙ୍ଗେ ସାଙ୍ଗେ ସୁଇଚ୍ ଅଫ୍। दीदी, मोबाइल मिला के? एक मोबाइल मिला क्या?
ମୋବାଇଲ
मोबाइल गिरा हुआ मिला क्या?
नहीं बाबू, अब तो अभी आया।
କହୁଛି ଫଲୋ କରୁଛି ସେ ଟୋକା ବୋଲି।
ଏଇ ଟୋକା ବା, ଏଇ ଟୋକାଟି
ହଁ, ସେଇ ଟୋକା।
ୟୁକେ ଗାଡ଼ି।
4605, UK 07 FD 4605।
तो उसमें ऐसा करो ना, जो भी उस फ़ोन में ईमेल होगी ना, फाइंड my device Google पे करो, ठीक है? वहाँ पे
वो तो स्विच ऑफ हो गया होगा ना अभी तक?
उसकी लास्ट लोकेशन आ जाएगी।
उससे कोई लोकेशन तो लास्ट आ ही जाएगी ना, कहाँ से हुआ है।
स्विच ऑफ होने से पहले की लोकेशन आ जाएगी।
जहाँ तक ऑन होगा वहाँ से तो आएगी।
वो।
ବାହାରିଲା ଆଉ ଦେଖିଲେ ଗାଡ଼ିରେ ଫୋନଟା ଲଗେଇଲା, ଟାଇଟ୍ କର।
ସେ ପିଲାଟା ଆମକୁ କ୍ରସ୍ କରିକି ହାଇୱେରେ ଆଗକୁ ପଳେଇଥିଲା।
ଏ ପିଲାଟା
ହଁ,
ଇଏ କେମିତି ପୁଣି ଫେରି ଆସିଲା?
ଡକ୍ଟରକୁ ଫଲୋ କଲା ଏକୁଟିଆ। ମୁଁ ଆସିକି ଏକଡ଼େ ବୁଲି ନଥିଲି ତମ ତେଲ ପକେଇଲା ବେଳେ। ସୁଇଚ୍ ଅଫ୍ ବି କରିବାକୁ ହେଲେ ଲକ୍ ଖୋଲିବାକୁ ପଡ଼ିବ ନା।
ସେଇଟା ତ ହେଲା ଜିନିଷ, ମତେ ଲାଗୁଛି ପଡ଼ିଯାଇଛି ବୋଧେ।
ନହେଲେ ଚାଲ ଲୋକାଲ ଥାନାରେ ସାଙ୍ଗେ ସାଙ୍ଗେ ରିପୋର୍ଟ ଲେଖେଇବା।
ଦେଖେଇଲେ ବି ଟ୍ରାକ୍ କରିବେନି ସେମାନେ।
ଟ୍ରାକ୍ ନ କଲେ ଆଟଲିଷ୍ଟ ଆମ ପାଖରେ ରିଟର୍ନ ତ ଗୋଟେ ଥିବ ନା। ତମକୁ ଅବିନାଶ ଭାଇ କହିଥିଲା ସେ ଫଲୋ କରୁଛି ବୋଲି ଗୋଟେ ପିଲାଟେ।
ହଁ, ଏଇ ପୁରା।
ହଁ, ସେ ପୁଣି କେଉଁଠୁ ଆସିଲା?
ହୁଁ, ସେ ଠିଆ ହେଇଥିଲା, ସେଇ ପିଲା, ତା ଛଡ଼ା ଆଉ କେହି ନୁହଁ।
ସିଓର?
ସେଇ।
ତା ବ୍ୟାଗ୍ ଫ୍ୟାଗ୍ ଚେକ୍ କରିବା।
कहाँ लगता?
Mobile, mobile.
कहाँ लगता वो?
हाँ।
कहाँ लगता?
क्या?
मगर कहाँ गिरा है वो एस्टिमेट? कहाँ देखा था? कहाँ देखा था?
कौन?
मोबाइल।
मोबाइल कहाँ देख रहा था?
हाँ।
मोबाइल कहाँ देखेगा?
ना, पीछे कहाँ देख रहे थे आप?
कब?
कहाँ से पड़ा है?
समझ में नहीं आ रहा है क्या बोल रहे हो। ମତେ କାହିଁ ଲାଗୁଛି ସେଇ ରଖୁଛି, ସେ ନୁଚି ନୁଚି କଥା ହଉଛି ସେକଡ଼େ।
ତ ଭାଇମାନେ, ଏବେ ହେଇଗଲା 4:47, ଯାହା ଏଠି ଦେଖିପାରୁଛନ୍ତି। ଆଉ ଦିନଟା ବହୁତ ହେକ୍ଟିକ୍ ବି ଥିଲା। ଶଶିର ଫୋନ୍ ଗଲା, ହୋଟେଲରେ ଆସିକି ଏବେ ଚେକ୍ ଇନ୍ କରୁଛୁ। ଆଉ ହୋଟେଲରେ ଏଣ୍ଟ୍ରି କରୁ କରୁ ହୋଟେଲ ବାଲା ସହିତ ବି କ୍ରିକେଟ। ତ ଭାଇମାନେ, ଏବେ ଆଉ ବିଶ୍ୱାସ କର, ଡିସ୍କସନ୍ କରିବାକୁ କିଛି ଆଉ ଷ୍ଟାମିନା ନାହିଁ କି ଆଉ ଏନର୍ଜି ବି ନାହିଁ ବଡ଼ିରେ। 18 ଘଣ୍ଟା ଗାଡ଼ି ଚଲେଇଲା ପରେ ଆଉ ଏତେ ପ୍ରୋବ୍ଲେମ୍ ଫେସ୍ କଲା ପରେ କିଛି ଡିସ୍କସ୍ କରିବାକୁ। ସୋ ଭାଇମାନେ, ଯାହା ହେବ ଆପଣମାନେ ନେକ୍ସଟ ଭିଡ଼ିଓରେ ଜାଣିବେ। ଫିଲହାଲ ଏଇ ଭିଡ଼ିଓରେ ଏତିକି। ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, ride hard, ride safe.